ଏ ମୋହର ଚିନି ଜିନି ଗୌରାଙ୍ଗିନୀ ସଙ୍ଗେ, ଏ ମୋହର ଚିନି ଜିନି ଗୌରାଙ୍ଗିନୀ ସଙ୍ଗେ, ଜିନି আমার সীমন্তিনী, ଜିନି আমার সୀମନ୍ତିନୀ, ସୀତା ନାମେ ପ୍ରାଣ ପ୍ରିୟ আমার, ସୁନ୍ଦରେ ସୁନ୍ଦରୀ ଶ୍ରୀରାମ।
ହଁ, ଆଚ୍ଛା।
কি କହିବି ଦୁଃଖର କାରଣ ପିତା ସତ୍ୟ, କି କହିବି ଦୁଃଖର କାରଣ ପିତା ସତ୍ୟ। ସନ୍ନ୍ୟାସ କରି ଧାର, ସନ୍ନ୍ୟାସ କରି ଧାର, ବନବାସୀ ବେଶ କରିছে ସାର, ସୁନରେ ସୁନ୍ଦରୀ ଶ୍ରୀରାମ ନାମ। ରୂପସୀ,
ଆଜ୍ଞା,
କଣ ବୁଝିପାରିଲ?
କେଉଁ କଥା?
ଆରେ, ତୁମେ ପରା ମତେ ପଚାରୁଥିଲ।
ନାଇଁ, ମୁଁ ତ ପଚାରିଥିଲି, ହେଲେ ଆପଣ କଣ ମତେ କହୁଥିଲେ?
ହଁ। ହଁ, ତୁମକୁ।
ହେ ଭଗବାନ, ହେ ମା, ବସ ଚାଲ ତୁ ମାଟି ପାଲଟି ଯା। ଘଡ଼ିଏ ହେଲାଣି ତାଙ୍କ ତାଙ୍କ ଭିତରେ କଣ ଟୁକୁଟାପ ବସିବାସ ହଉଛନ୍ତି। ମୁଁ ପଚାରିଲେ କହୁଛନ୍ତି ସୁନ୍ଦରୀ। ମୁଁ ତମକୁ କଣ କହୁଥିଲି? ବୀରେନ୍ଦ୍ର, ଆପଣ କେମିତି ଏତେ କଥା ମିଛ କହୁଛନ୍ତି?
ରୂପସୀ, ମୁଁ ମିଛ କଥା କହୁଛି?
ମୋ କପାଳ ଫାଟିଲା ଲୋ ମା, ମୋ ସଂସାର ଅଧା ବାଟରେ ବୁଡ଼ିଲା। ମୁଁ ଆଶା କରିଥିଲି ମଲ୍ଲିକି ନା ମଲ୍ଲି ବାହା ହେଇଯିବ କାଲି। ମୁଁ ମନରେ ଯାହା ଭାବିଥିଲି, ଇଏ ତ ମିଛ କଥାରେ ମୁଁ ରହିପାରିବି।
ଆରେ, କଣ ତୁମର ହେଲା ରୂପସୀ?
ବୀରେନ୍ଦ୍ର, ଆପଣ ଜଣେ ମିଛ ଲୋକ।
ହଁ। ଆଚ୍ଛା, କେଉଁ କଥା ମିଥ୍ୟା କହିଲି?
ଆପଣ ପରା ଆପଣଙ୍କ ଦୁଇ ଜଣ ଭିତରେ କଣ କଥା ହଉଥିଲେ, ଆଉ ମତେ କେତେ ଆପଣ କହୁଥିଲେ?
କାଇଁ, ନାହିଁ ତ।
ତେବେ ଆପଣ ମତେ କହୁଥିଲେ?
ହଁ, ତୁମକୁ।
ହେଲେ ବୀରେନ୍ଦ୍ର, ମୁଁ କିଛି ବୁଝିପାରିଲିନି।
ହଁ। ବୁଝିପାରିଲେନି?
ଆପଣଙ୍କର ନା ଆପଣଙ୍କ ଦେହ ଛୁଉଁଛି।
ଥାଉ ରୂପସୀ, ଥାଉ।
କାହିଁକି?
ଦେହ ଛୁଅନି।
କାହିଁ ସବୁ କଥାରେ ହଁ, ଏଇ କଥାରେ କାହିଁକି ନା? ମୁଁ ଯଦି ଆକୁଳ କଲି।
ରୂପସୀ,
ଆଜ୍ଞା।
ତୁମେ କାହିଁକି ବୁଝିପାରୁନ ମୁଁ ସେ କଥା ଜାଣେ।
ହଁ ବୀରେନ୍ଦ୍ର, ଆପଣଙ୍କ ପରି ସୁନ୍ଦର ପୁରୁଷକୁ ଦେଖିଲେ ମୋ ମନଟା ଖାଲି।
ହଁ। ରୂପସୀ,
ଆଜ୍ଞା।
ତାହେଲେ ତୁମକୁ କିପରି ବୁଝେଇବି?
ଆପଣ ଗୋଟେ ଓଡ଼ିଆ ଭାଷାରେ ବୁଝାଉନାହାନ୍ତି।
ଓଡ଼ିଆ?
ହଁ।
ତାହେଲେ ଶୁଣ।
ତୁମେ କହୁନାହାନ୍ତି।
ନାରୀ ବର, ନାରୀ ବର, ନାରୀ ବର,
ଆହା, ଆହା।
ଅଯୋଧ୍ୟା ଦେଶରେ ମୋର ଘର, ନାରୀ ବର, ଅଯୋଧ୍ୟା ଦେଶରେ ମୋର ଘର। ସୂର୍ଯ୍ୟବଂଶ ଜାତ ଅଯୋଧ୍ୟା ନରେଶ, ରୂପସୀ,
ଆପଣ ଡରିଲେ କି?
ମୋର ଘରେ ହେଉଛି ଅଯୋଧ୍ୟା।
ଅଯୋଧ୍ୟା ଦେଶରେ?
ହଁ।
ଆଉ ତାପରେ?
ସୂର୍ଯ୍ୟବଂଶରେ ମୋର ଜନ୍ମ।
ଆଉ ତାପରେ?
ମୋର ପିତାଙ୍କ ନାମ ଦଶରଥ।
ସତରେ?
ହଁ।
ଆଉ ତାପରେ?
ତିନି ରାଣୀ ଠାରୁ ଜାତ ହେଲୁ ଆମେ ଚାରି ଭାଇ, ମୋହର ଜନନୀ କୌଶଲ୍ୟା ଅଟେ ମୋ। ରୂପସୀ, ତିନି ରାଣୀଙ୍କ ଠାରୁ ଆମେ ଚାରି ପୁତ୍ର ଜନ୍ମଗ୍ରହଣ କଲୁ।
ବୀରେନ୍ଦ୍ର, ମୁଁ ଏଇଠି ଗୋଟିଏ କଥା ବୁଝିପାରିଲିନି।
ହଁ।
ନାଇଁ, ମୁଁ ବୁଝିଲି, ହେଲେ ଯାହା ବୁଝିଲି ସମଝି ପାରିଲି ନାହିଁ।
କାଇଁ, କଣ ହେଲା?
ଆପଣ କହିଲେ ଆପଣଙ୍କ ପିତାଙ୍କର ତିନୋଟି ରାଣୀ।
ହଁ।
ତାହେଲେ ଆପଣଙ୍କ ତିନୋଟି ମା?
ହଁ।
ହେଲେ ଇଏ ଜଣଙ୍କ ପାଖରୁ ଗୋଟିଏ ଗୋଟିଏ ହେଲା, ତିନି ଜଣଙ୍କର ତିନୋଟି, ଆଉ ଗୋଟିଏ କଣ? ଆଉ ଗୋଟିଏ କେମିତି ହେଲା?
ଆରେ ଶୁଣ ଶୁଣ।
ତେବେ କହୁନାହାନ୍ତି।
ଲକ୍ଷ୍ମଣ ଶତ୍ରୁଘ୍ନର ଜନନୀ ଅଟେ ସୁମିତ୍ରା, ଭରତର ନାରୀ ଅଟନ୍ତି ଯେ ତାର। ରୂପସୀ, ଲକ୍ଷ୍ମଣ ଶତ୍ରୁଘ୍ନର ମାତାଙ୍କ ନାମ ହେଉଛି ସୁମିତ୍ରା।
ଆଜ୍ଞା। ଆଉ ତାପରେ?
ଭରତ ନାମରେ ମୋର ଏକ ସାନ ଭାଇ ଅଛି।
ହେଲେ ଆଉ ଜଣେ?
ତାର ମାତା ନାମ କୈକେୟୀ, ମୋର ମାତା ନାମ କୌଶଲ୍ୟା।
ସତରେ?
ହଁ।
ହେଲେ ବୀରେନ୍ଦ୍ର,
ଏହିପରି ଭାବରେ ତିନି ରାଣୀଙ୍କ ଠାରୁ ଆମେ ଚାରି ପୁତ୍ର ଜନ୍ମଗ୍ରହଣ କଲୁ।
ସତରେ?
ହଁ। ରୂପସୀ,
ଆଜ୍ଞା।
ତାଙ୍କୁ ଦେଖି ତମ ମନ ମଧ୍ୟରେ କଣ ଭାବୁଛ?
ନା, ମୁଁ ଭାବିନି କେତେବେଳେ। ଭାବିବା ବେଳ ହେଲାଣି, ହେଇନି, ଆଗକୁ ହବ। ବୀରେନ୍ଦ୍ର,
ରୂପସୀ,
ସେ କାହାର?
ୟାଙ୍କ ନାମ ଜାନକୀ ଯେ ମୋର ବନିତା, ୟାଙ୍କ ନାମ ଜାନକୀ।
ହଁ।
ୟାଙ୍କ ନାମ ଜାନକୀ ଯେ ମୋର ବନିତା, ୟାଙ୍କ ନାମ ଜାନକୀ। ରୂପସୀ,
ଆଜ୍ଞା।
ତୁମେ ତ ଭାରସାମ୍ୟ ହରାଉଛ।
ନାଇଁ, ଆପଣ ଦେଖିଲେ ମତେ କେତେ କଣ ହେଇଗଲାଣି, ପୁଣି ଇଏ ଗୋଟେ କଥା, ଇଏ ଗୋଟେ ସାଧାରଣ କଥା।
ଇଏ କିଏ ଜାଣିଛ?
ହଁ, ଆପଣ କଣ କହୁଥିଲେ ବା?
ତାଙ୍କର ନାମ ହେଉଛି ଜାନକୀ,
ନାଇଁ, ଭଲ ନାଁଟା ଲୋ।
ଜନକ ରାଜାଙ୍କର ଝିଅ
ଇଲୋ ମୋ ମା ଲୋ, ଇଏ ବି ରାଜା ଘର ଝିଅ। ଆଉ ତାପରେ
ଏବଂ ମୋର
କଣ?
ସହଧର୍ମିଣୀ। କଣ ହେଲା?
ବୀରେନ୍ଦ୍ର, ଆପଣ ସରିଲାଣି?
ହଁ। ସରିଲା ମାନେ?
ମାନେ ଆପଣଙ୍କ ସବୁ ସରିଛି?
ହଁ, ସରିଛି।
ଆଉ ନାହିଁ?
ନା ନା,
ଆଉ ମୁଁ କୁଆଡ଼େ ଆଇଥିଲି?
ଯେମିତି ଆସିଥିଲ ସେମିତି ଚାଲିଯିବ।
ତମ ମନକୁ।
ଭଲ।